ଧୋନୀ ହେଲେ ଇଞ୍ଜୁର୍ଡ। ଚେନ୍ନାଇ ସୁପର କିଙ୍ଗସରେ ଇଞ୍ଜୁରି ସମସ୍ୟା ହେଲା ଭୟଙ୍କର। ଧୋନୀ ହେଲେ ଆହତ। ଧୋନୀଙ୍କ ଆଣ୍ଠୁରେ ଆଘାତ ଲାଗିଛି। ସିଏସ୍କେ ଧୋନୀଙ୍କ ଖେଳିବା ନେଇ ଲାଗି ରହିଛି ଅନିଶ୍ଚିତତା, ଯେଉଁଥିପାଇଁ ଗତ ରାଜସ୍ଥାନ ବିପକ୍ଷ ମ୍ୟାଚ୍ର ଶେଷ ଓଭରରେ ବ୍ୟାଟିଂରେ ନିଜ କରିସ୍ମା ଦେଖାଇ ପାରିନଥିଲେ ଧୋନୀ। ଧୋନୀଙ୍କ ମ୍ୟାଚ୍ ୱିନିଂ ପାରଦର୍ଶିତା ଉପରେ ଲାଗିଥିଲା କଳଙ୍କ। ବ୍ୟାଟ୍ରେ ବଲ ସଂଯୋଗ ହେଲେ ଯେକୌଣସି ପରିସ୍ଥିତିରେ ବି ଧୋନୀ ଆରାମରେ 2 ରନ୍ ନେବାରେ ରଖନ୍ତି ନିଜର ସକ୍ଷମତା। କିନ୍ତୁ ଶେଷ ଓଭରର ଗୁରୁତ୍ୱପୂର୍ଣ୍ଣ ସମୟରେ ଶେଷ 3 ବଲ୍ରେ ଗୋଟିଏ ମାତ୍ର ରନ୍ରେ ସନ୍ତୁଷ୍ଟ ହେବା ପାଇଁ ପଡ଼ିଥିଲା ମ୍ୟାଚ୍ ୱିନର ମହେନ୍ଦ୍ର ସିଂ ଧୋନୀକୁ। କେବଳ ଧୋନୀ ଯେ ଆଘାତ ହୋଇଛନ୍ତି ସେଇଆ ନୁହେଁ, ସିଏସ୍କେ ଟିମ୍ରେ ଧୋନୀଙ୍କ ସମେତ ବହୁ ଚିହ୍ନା ମୁହଁ ମଧ୍ୟ ଆହତ ସମସ୍ୟାରେ ଜର୍ଜରିତ। ବର୍ତ୍ତମାନ ପର୍ଯ୍ୟନ୍ତ ସିଏସ୍କେ ଟିମ୍ରେ 7 ଜଣ ମ୍ୟାଚ୍ ୱିନିଂ ଖେଳାଳି ହୋଇଛନ୍ତି ଆଘାତପ୍ରାପ୍ତ। କାଇଲ୍ ଜେମିସନ୍ ଏବଂ ମୁକେଶ ଚୌଧୁରୀ ଭଳି ଅତି ଗୁରୁତ୍ୱପୂର୍ଣ୍ଣ ଖେଳାଳି ଆଇପିଏଲ୍ ମ୍ୟାଚ୍ରୁ ବାହାର ହୋଇଯାଇଥିବା ବେଳେ ଦୀପକ ଚହର ଏବଂ ମାଗାଲା 2 ସପ୍ତାହ ପାଇଁ ଖେଳି ନପାରିବା ସିଏସ୍କେ ଟିମ୍ ପାଇଁ ପାଲଟିଛି ଶକ୍ତ ଧକ୍କା। ସେହିପରି ବେନ୍ ଷ୍ଟୋକ୍ସ ଏବଂ ସିମନ ନଜିତ ଉଭୟ ଏବେ ବି ରିକଭରି ପ୍ରୋସେସରେ ଅଛନ୍ତି। Bureau report, News 13 Odisha.